ହ୍ୟାଲୋ ଫ୍ରେଣ୍ଡସ୍, ଆମର ଓଡ଼ିଶାରେ ଅଛି 30ଟା ଜିଲ୍ଲା। ଆଉ 30ଟା ଜିଲ୍ଲାର କାମକୁ ସୁଗମ କରିବା ଲାଗି ଆଉ ଜଲ୍ଦି କରିବା ଲାଗି ତାକୁ ତିନିଟା ଡିଭିଜନରେ କନେକ୍ଟ କରାଯାଇଛି। ପହିଲା ହେଲା ସେଣ୍ଟ୍ରାଲ ଡିଭିଜନ, ସେକେଣ୍ଡ ସଦର ଡିଭିଜନ ଆଉ ଥାର୍ଡ଼ ହେଉଛି ନର୍ଦର୍ନ ଡିଭିଜନ। ଆଉ ତିନିଟା ଯେନ୍ ଡିଭିଜନ ଅଛି, ସେ ତିନିଟା ଡିଭିଜନକୁ 30ଟା ଜିଲ୍ଲାରେ ଡିଭାଇଡ଼ କରାଯାଇଛି। କେମିତିକି ଦେଖ, ପହିଲା ଡିଭିଜନ ରହିଲା ଯେଉଁଟାକି ସେଣ୍ଟ୍ରାଲ ଡିଭିଜନ, ସେନେ 10ଟା ଡିଷ୍ଟ୍ରିକ୍ଟ ଅଛି। ଆଉ ସେକେଣ୍ଡ ଯେଉଁଟାକି ସଦର୍ନ ଡିଭିଜନ, ସେନେ ବି 10ଟା ଡିଷ୍ଟ୍ରିକ୍ଟ। ଆଉ ଯେଉଁଟାକି ନର୍ଦର୍ନ ଡିଭିଜନ, ସେନେ ବି 10ଟା ଡିଷ୍ଟ୍ରିକ୍ଟ ଅଛି। କେନ୍ କେନ୍ ଡିଷ୍ଟ୍ରିକ୍ଟ କେନ୍ କେନ୍ ଡିଭିଜନରେ ଯାଉଛି, ତ ଏବେ ଶୁଣ। ପହିଲା ଡିଭିଜନ ଅଛି ଯେଉଁଟାକି ସେଣ୍ଟ୍ରାଲ ଡିଭିଜନ, ସେନେ ଯାଉଛି କଟକ, ଯାଜପୁର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼, ମୟୂରଭଞ୍ଜ। ଏ 10ଟା ଜିଲ୍ଲା ପହିଲା ସେଣ୍ଟ୍ରାଲ ଡିଭିଜନରେ ଯାଉଛି। ଆଉ ବାକି ଯେଉଁଟାକି ଅଛି ସଦର ଡିଭିଜନ, ସେନେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଯାଉଛି ଦେଖ। ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଆଉ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ। ଇଏ ଗଲା ସଦର୍ନ ଡିଭିଜନରେ ପୁଣି 10ଟା ଡିଷ୍ଟ୍ରିକ୍ଟ। ପହିଲା ସେଣ୍ଟ୍ରାଲ ଡିଭିଜନରେ ଗଲା 10ଟା ଡିଷ୍ଟ୍ରିକ୍ଟ, ଆଉ ଏବେ ସେକେଣ୍ଡ ଯେଉଁଟାକି ସଦର୍ନ ଡିଭିଜନରେ ଗଲା 10ଟା ଡିଷ୍ଟ୍ରିକ୍ଟ। ଆଉ ବାକି ଯେନ୍ଟା ରହିଲା ଆଉ 10ଟା ଡିଷ୍ଟ୍ରିକ୍ଟ, ସେଇଟା ଯାଉଛି ନର୍ଦର୍ନ ଡିଭିଜନରେ। ନର୍ଦର୍ନ ଡିଭିଜନରେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଯାଉଛି ଦେଖ। ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଢେଙ୍କାନାଳ। ବାକି ଦୁଇଟା ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ, କେନ୍ଦୁଝର। ସାଙ୍ଗମାନେ, ଏଇ ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ଇଏ ତିନିଟା ଡିଭିଜନକୁ କନେକ୍ଟ କରୁଛି: ସେଣ୍ଟ୍ରାଲ ଡିଭିଜନ, ସଦର୍ନ ଡିଭିଜନ ଆଉ ନର୍ଦର୍ନ ଡିଭିଜନ। ଏଟାକୁ ଏମିତି ହିସାବରେ ବୁଝ, ଯେନ୍ଟାକି ଆମର ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଛି, ଇଏ ତିନିଟା ଡିଭିଜନକୁ କନେକ୍ଟ କରୁଛେ, ଯେନ୍ଟାକି ରାୟଗଡ଼ା ଆଉ ସମ୍ବଲପୁର, ତାର ସହିତ ଖୋର୍ଦ୍ଧା। ଏଇ ତିନିଟା ଯେଉଁ ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛେ, ଡିଭିଜନ ଯାଉଛି। ଯେନ୍ଟାକି ଦେଖ, ସେଣ୍ଟ୍ରାଲ ଡିଭିଜନ ଯେନ୍ଟାକି ଇଏ ଯାଉଛେ କେନ୍ ଜାଣିଛ? ଇଏ ଯାଉଛି ଖୋର୍ଦ୍ଧା। ଇଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯାଉଛି ସେଣ୍ଟ୍ରାଲ ଡିଭିଜନରେ। ପୁଣି ସଦର୍ନ ଡିଭିଜନ ଇଏ ଯାଉଛେ ରାୟଗଡ଼ା। ଇଏ ରାୟଗଡ଼ାରେ ଯାଉଛି ଆମର ସଦର୍ନ ଡିଭିଜନ। ଆଉ ଯେଉଁ ନର୍ଦର୍ନ ଡିଭିଜନ ଅଛି, ଇ ନର୍ଦର୍ନ ଡିଭିଜନ ଯାଉଛି ସମ୍ବଲପୁର ଡିଭିଜନଟା। ଇ ଏମିତି ହିସାବରେ ତୁମେ ବୁଝିଗଲେ ବହୁତ ବଢ଼ିଆ। ଆମର ଏଇଟା ଥିଲା ତିନିଟା ଡିଭିଜନର ପୁରା ଡିଟେଲ୍ସ, ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ ଗଲା ତୁମମାନକେ ପୁରା କ୍ଲିୟରରେ କହିଥିଲି। ଯଦି କାଣା ଡାଉଟ୍ ରହିବା, ତ ମୋତେ କମେଣ୍ଟ କରିବ। ଆଉ ଗୋଟେ ଛୋଟିଆ ଅପଡେଟ୍, ଓଡ଼ିଶାରେ ଅଛି 30ଟା ଡିଷ୍ଟ୍ରିକ୍ଟ ଆଉ ତିନିଟା ଡିଭିଜନ, ତାର ସହିତ 58ଟା ସବ୍ ଡିଭିଜନ ସହିତ ଓଡ଼ିଶାରେ ଆହୁରି ଅଛି 317ଟା ତହସିଲ ଆଉ 314ଟା ବ୍ଲକ। ସାଙ୍ଗମାନେ, ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବା, ତ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯଦି କାଣା କାଣା ଡାଉଟ୍ ରହିଲା, ଆଉ ତୁମେମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ତ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବାର ଲାଗି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ସବୁବେଳେ ଏନ୍ତା ଇନଫର୍ମେଟିଭ୍ ଆଉ ଏଜୁକେସନ୍ ଭିଡ଼ିଓ ତୁମକୁ ଦେଖିବାକୁ ମିଳିବା। ଫେର୍ ଆର ଗୋଟେ ନୂଆ ଭିଡ଼ିଓରେ ଦେଖା। Bye bye, thanks for watching.